ସାଲେପୁରରେ ବୋମାମାଡ଼। ବୋମାମାଡ଼ କରି ସୁନା ଅଳଙ୍କାର ଲୁଟ୍। ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ବଜାରରେ ବୋମାମାଡ଼ କରି ବ୍ୟବସାୟୀଙ୍କ ଠାରୁ ଗହଣା ଲୁଟି ଦୁର୍ବୃତ୍ତ ଫେରାର। ଆକ୍ରମଣରେ ବ୍ୟବସାୟୀ ଆହତ, ପୋଲିସର ତଦନ୍ତ ଜାରି। ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତଙ୍କ ସିରିଏଲ ବୋମାମାଡ଼ ଦ୍ୱାରା ମହାବୀର ଜୁଏଲର୍ସ ମାଲିକଙ୍କ ଠାରୁ ଲୁଟି ନେଇଛନ୍ତି 10 ଲକ୍ଷର ସୁନା। ତେବେ ନିରଞ୍ଜନ ସାହୁ ଦୋକାନ ବନ୍ଦ କରି ଫେରିବା ବେଳେ ଘଟିଛି ଏଭଳି ଅପରାଧ, ଯାହା ଆସୁଛି ସକାଳୁ ସକାଳୁ ଏକ ବଡ଼ ଖବର। ବୋମାମାଡ଼ ପରେ ଲୁଟ୍, ବ୍ୟବସାୟୀଙ୍କ ଠାରୁ ଗହଣା ଲୁଟି ଦୁର୍ବୃତ୍ତ ଫେରାର। ସାଲେପୁରରେ ଘଟିଛି ଏହି ବୋମାମାଡ଼। ବୋମାମାଡ଼ କରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ବଜାରରେ ବୋମାମାଡ଼ କରି ବ୍ୟବସାୟୀଙ୍କ ଠାରୁ ଗହଣା ଲୁଟି ଦୁର୍ବୃତ୍ତ ଫେରାର। ଆକ୍ରମଣରେ ବ୍ୟବସାୟୀ ଆହତ, ପୋଲିସ ତଦନ୍ତ ଜାରି। ଏବଂ ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତଙ୍କର ସିରିଏଲ ବୋମାମାଡ଼ରେ ମହାବୀର ଜୁଏଲର୍ସ ମାଲିକଙ୍କ ଠାରୁ ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କାର ସୁନା। ତେବେ ମାଲିକ ନିରଞ୍ଜନ ସାହୁ ଦୋକାନ ବନ୍ଦ କରି ଫେରିବା ବେଳେ ଘଟିଥିଲା ଏଭଳି ଅପରାଧ। ସାଲେପୁରରେ ବୋମାମାଡ଼। ବୋମାମାଡ଼ କରି ସୁନା ଅଳଙ୍କାର ଲୁଟ୍। ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ବଜାରରେ ବୋମାମାଡ଼ କରି ବ୍ୟବସାୟୀଙ୍କ ଠାରୁ ଗହଣା ଲୁଟି ଦୁର୍ବୃତ୍ତ ଫେରାର। ଆକ୍ରମଣରେ ବ୍ୟବସାୟୀ ଆହତ, ପୋଲିସର ତଦନ୍ତ ଜାରି। ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତଙ୍କ ସିରିଏଲ ବୋମାମାଡ଼ ଦ୍ୱାରା ମହାବୀର ଜୁଏଲର୍ସ ମାଲିକଙ୍କ ଠାରୁ ଲୁଟି ନେଇଛନ୍ତି 10 ଲକ୍ଷର ସୁନା। ତେବେ ନିରଞ୍ଜନ ସାହୁ ଦୋକାନ ବନ୍ଦ କରି ଫେରିବା ବେଳେ ଘଟିଛି ଏଭଳି ଅପରାଧ, ଯାହା ଆସୁଛି ସକାଳୁ ସକାଳୁ ଏକ ବଡ଼ ଖବର। ବୋମାମାଡ଼ ପରେ ଲୁଟ୍, ବ୍ୟବସାୟୀଙ୍କ ଠାରୁ ଗହଣା ଲୁଟି ଦୁର୍ବୃତ୍ତ ଫେରାର। ସାଲେପୁରରେ ଘଟିଛି ଏହି ବୋମାମାଡ଼। ବୋମାମାଡ଼ କରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ନିଶ୍ଚିନ୍ତ କୋଇଲି ଥାନା ଅସୁରେଶ୍ୱର ବଜାରରେ ବୋମାମାଡ଼ କରି ବ୍ୟବସାୟୀଙ୍କ ଠାରୁ ଗହଣା ଲୁଟି ଦୁର୍ବୃତ୍ତ ଫେରାର। ଆକ୍ରମଣରେ ବ୍ୟବସାୟୀ ଆହତ, ପୋଲିସ ତଦନ୍ତ ଜାରି। ଏବଂ ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତଙ୍କର ସିରିଏଲ ବୋମାମାଡ଼ରେ ମହାବୀର ଜୁଏଲର୍ସ ମାଲିକଙ୍କ ଠାରୁ ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କାର ସୁନା। ତେବେ ମାଲିକ ନିରଞ୍ଜନ ସାହୁ ଦୋକାନ ବନ୍ଦ କରି ଫେରିବା ବେଳେ ଘଟିଥିଲା ଏଭଳି ଅପରାଧ।